ଅସୁରକ୍ଷିତ ସ୍କୁଲ ବିଲ୍ଡିଂକୁ ନେଇ ଛାତ୍ର ଅଶାନ୍ତ। କଟକ ଖାନନଗର ଅଞ୍ଚଳରେ ଉତ୍ତେଜନା। ରାସ୍ତା ରୋକ କଲେ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ। ଉତ୍କଳମଣି ସ୍ମାରକୀ ଉଚ୍ଚ ପ୍ରାଥମିକ ବିଦ୍ୟାପୀଠରେ ତାଲା ପକାଇଲେ ସ୍ଥାନୀୟ ବାସିନ୍ଦା। ଦୀର୍ଘଦିନ ଧରି ଅଭିଯୋଗ ପରେ ମଧ୍ୟ ସମାଧାନ ହେଉନଥିବା ଅଭିଯୋଗ।
ଆମେ ସ୍କୁଲ ଭିତରେ ପଶିବୁ ନାହିଁ, ଆମର ଜୀବନ ପ୍ରତି ବିପଦ ଅଛି, ଏଇଭଳି କିଛି ନାରା ଦେଇ ଆଜି ଖାନନଗର ଅଞ୍ଚଳର ଗୋଟେ ସ୍କୁଲ ଅଛି, ଉତ୍କଳମଣି ସ୍ମାରକୀ ବିଦ୍ୟାପୀଠ, ସେଇ ସ୍କୁଲର ଶତାଧିକ ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲେଇଛନ୍ତି। କ'ଣ ହେଇଛି ତମର ଅସୁବିଧା?
ଛାତରୁ କଂକ୍ରିଟ ଗଳୁଛି। ଆମେ ଲାଟ୍ରିନ୍ ଲାଗିଲେ ଆମେ ଘରକୁ ଲାଟ୍ରିନ୍ ଯାଉଛୁ, ଘର ସୁବିଧା ନାହିଁ। ବର୍ଷା ହେଲେ ଲୁହା କରେଣ୍ଟ ହେଇଯାଉଛି, ଆମ ବିପଦ ଲାଗୁଛି। ଆମେ ଯିବ, ଆମେ ସ୍କୁଲରେ ବସି ପାରୁନୁ, ମାନେ ସୁନିଶ୍ଚିତରେ ବସି ପାରୁନୁ।
ସେଥିପାଇଁ ଆମେ ଏଇ ଆନ୍ଦୋଳନ ବାହାର କରୁଛୁ, ଯାହାଦ୍ୱାରା ଆମ ସ୍କୁଲ ନୂତନ ହଉ। ଆମେ ପଢ଼ିବୁ କେମିତି, ଆପଣ ହିଁ କୁହନ୍ତୁ।
ବିଲ୍ଡିଂରେ କ'ଣ ଅସୁବିଧା ହେଇଛି?
ବିଲ୍ଡିଂରୁ କଂକ୍ରିଟ ଖସୁଛି, ଘରେ ଲାଟ୍ରିନ୍ ଯାଇ ହେଉନି। ଆମେ ଘରକୁ ଲାଟ୍ରିନ୍ ଯାଉଛୁ, ଆମେ ବାଥରୁମ୍ ଯାଇପାରୁନୁ। ପୁଅ ପିଲାମାନେ ବାହାରକୁ ଟଏଲେଟ୍ ଆସୁଛନ୍ତି। ଆମେ କରିବୁ କ'ଣ? ଆମେ ସୁନିଶ୍ଚିନ୍ତରେ ପାଠ ପଢ଼ି ପାରୁନୁ। ଆମ ସ୍କୁଲରେ ବହୁତ ବିପଦ। ଆମେ ସ୍କୁଲ ବହୁତ ଥର ଜଣା ହେଇସାରିଲାଣି, ବହୁତ ଜଣଙ୍କୁ ଜଣା ହେଇସାରିଲାଣି, ଫିର୍ ବି ଆମର ଏଗୁଡ଼ା ହଉନାହିଁ।
ଜଣେଇଥିଲେ ପ୍ରଧାନ ଶିକ୍ଷକ?
ମୋ ଝିଅ ଗୋଟେ 10 ବର୍ଷ ହେଲା, ମୋ ଝିଅ ଏଇଠୁ ପଢିକି ସପ୍ତମ ପାସ୍ କରିକି ଗଲା। ମୋ ପୁଅ ବି ଏଇଠି ପଢୁଛି ଚତୁର୍ଥରେ। ସେ ସ୍କୁଲରେ ଦୟନୀୟ ଅବସ୍ଥା ଦେଖି ଡରିକି ଅଧେ ଦିନ ସ୍କୁଲ ଆସିବାକୁ ରାଜି ହଉନି। ତ ମୁଁ ସ୍କୁଲ ଯିବିନି।
ବିଲ୍ଡିଂ ପୁରା ଭୁଷୁଡ଼ି ଯିବା ଅବସ୍ଥାରେ, ଉପରୁ କଂକ୍ରିଟ ଖସୁଛି, କାନ୍ଥରୁ ପ୍ଲାଷ୍ଟର ଖସୁଛି। ବର୍ଷା ହେଲେ ପୁରା ଚାର୍ଜ ହେଇଯାଉଛି, ତଳୁ ପାଣି ଯାଇକି ଆଣ୍ଠୁଏ ଲେଖା ପଶୁଛି।
ଅନସେଫ୍ ଡିକ୍ଲେୟାର କରାହେଇଛି ବିଲ୍ଡିଂ?
ଆମେ କହିଛୁ ଅନସେଫ୍, କିନ୍ତୁ ଏପର୍ଯ୍ୟନ୍ତ ହେଇନି କିଛି।
ପ୍ରୋବ୍ଲେମ କ'ଣ ଅଛି?
ପୁଣି ଆପଣ ପ୍ରୋବ୍ଲେମ ପଚାରିଲେ, ସେ ପ୍ରୋବ୍ଲେମ ଦେଖୁଛନ୍ତି, ମେଜର ରିପେୟାର ଦରକାର। ଆମେ କମିଶନର ଏସିଏମସି କୁ ଜଣେଇଛୁ ଏ ବିଷୟରେ। ଆଜି ବି ତାଙ୍କୁ ଯାଇକି ଭେଟିଥାନ୍ତୁ, ତ ତା ପୂର୍ବରୁ ଏମାନେ
ମ୍ୟାଡ଼ାମ, ଗାର୍ଡିଆନ୍ସ କହୁଛନ୍ତି 10 ବର୍ଷ ହେଲା ସେମାନେ ଜଣାଉଛନ୍ତି।
10 ବର୍ଷ ହେଲାଣି, ମୁଁ ତ ଏବେ ଜାଣିଲି, ମୁଁ ଏବେ ମୋର ପ୍ରୋସେସ ମୁଁ ମୋ କଥାଟା ଆଜ୍ଞା କହିପାରିବିନି।
ସମାଧାନ ମ୍ୟାଡ଼ାମ କୋଉଠି ଦେଖ?
ସମାଧାନ ହେଉଛି ଆମ ବର୍ତ୍ତମାନ କନଷ୍ଟ୍ରକ୍ସନ ଆମ ଡିପାର୍ଟମେଣ୍ଟ ହାତରେ ନାହିଁ। ଆମେ କିଛି ରିପେୟାର କବିକା ଇମିଡ଼ିଏଟଲି କରିପାରିବୁନି। ଆମେ ଇନଫର୍ମ କରିଦେଇଛୁ, ସିଏ ଆସିକିନା ଆଗ ବିଲ୍ଡିଂଟାକୁ ଅନସେଫ୍ ଡିକ୍ଲେୟାର କଲା ପରେ ଯାଇକି ଭଙ୍ଗା ହବ।
1962 ମସିହାରେ ସ୍କୁଲ ପ୍ରତିଷ୍ଠା ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ସ୍କୁଲ ଅବହେଳିତ ହେଇ ଚାଲିଛି ଏବଂ ଏ ସମସ୍ୟା ଆଜିର ନୁହଁ, ଏ ସମସ୍ୟା ବହୁତ ପୁରୁଣା ସମସ୍ୟା। ମୁଁ ଯେବେଠୁ କର୍ପୋରେଟର ହେଇକି ଆସିଛି, ମୁଁ ଆସି ପରିଦର୍ଶନ କରିଛି ସ୍କୁଲ ଏବଂ ଏ ସ୍କୁଲ ଅବସ୍ଥା ଦେଖି ମୋତେ ଦୁଃଖ ଲାଗିଛି ଏବଂ ଆମେ ସାଙ୍ଗେ ସାଙ୍ଗେ ଏ ଅଞ୍ଚଳର ଏ ସ୍କୁଲର ଅଭିଭାବକ ଅଭିଭାବିକାମାନଙ୍କୁ ନେଇକି କଲେକ୍ଟରଙ୍କୁ ଭେଟିଥିଲୁ ଏବଂ କଲେକ୍ଟର ଆମକୁ କହିଥିଲେ କି ଆପଣ ବିଓ ପାଖକୁ ଯାଆନ୍ତୁ, ବିଓ ଆଙ୍କର ସମାଧାନ କରିବେ। ବିଓଙ୍କ ପାଖରେ ଦେଖା କଲା ପରେ ସେ କହିଲେ ଏଇଟା ଆମେ ମ୍ୟୁନିସିପାଲିଟିକୁ ହ୍ୟାଣ୍ଡ ଓଭର କରୁଛୁ। ମ୍ୟୁନିସିପାଲିଟିର କମିଶନରଙ୍କୁ ମଧ୍ୟ ଭେଟ କରିଛୁ। ମୁଁ କାଉନସିଲରେ ବାରମ୍ବାର ଉଠେଇଛି ଏ ବିଷୟରେ, ଏ ସ୍କୁଲ ଘରଟା ଭଲ ନାହିଁ, ପିଲା ପାଠ ପଢ଼ୁଛନ୍ତି, କେତେବେଳେ ଗଳି ପଡ଼ିବ, ଭାଙ୍ଗିଯିବ, ତ ବହୁତ ପିଲାଙ୍କର ଜୀବନ ନଷ୍ଟ ହେବ। ତ କୌଣସି କଥାକୁ ଖାତିର ନ କରିବାରୁ ଆମେ ଗଲା ମାସେ ତଳେ ଏମ୍ଏଲ୍ଏଙ୍କ ଘରକୁ ଯାଇଥିଲୁ। ଏମ୍ଏଲ୍ଏ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ 8 ଦିନ ଭିତରେ ଏ କାମ ଆରମ୍ଭ ହେବ ଏବଂ ଆମ ସାମ୍ନାରେ ବିଓଙ୍କୁ ଫୋନ୍ କରିଥିଲେ ଏବଂ କହିଲେ ସମାଧାନ ହେଇଯିବ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେତେବେଳେ ଆଜି ମାସେ ହେଇଗଲା, ଠିକ୍ ଆଜିକି ଏକ୍ଜାକ୍ଟ ମାସେ ହେଇଗଲା, ବିଓ ତ ଆସିବା ଦୂର କଥା, ଏମ୍ଏଲ୍ଏ ମହୋଦୟ ମଧ୍ୟ ଆସିକି ଏ ସ୍କୁଲ ଅବସ୍ଥାକୁ ପରିଦର୍ଶନ କଲେ ନାହିଁ।
ଦୁଃଖ ଦେଲା ଭଳି ଚିତ୍ର ଶିକ୍ଷା ବ୍ୟବସ୍ଥାରେ କଟକରେ ସାମ୍ନାକୁ ଆସିଛି ଏବଂ ଆକୁ ନେଇକି ତୁରନ୍ତ ଏହାର ସମାଧାନ ହେଉ ବୋଲି ଅଭିଭାବକମାନେ ମଧ୍ୟ ଦାବି ରଖିଛନ୍ତି। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପ୍ରସାଦ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।